Hello friends, welcome to my channel KP Tutorial. ଆଜି ଆମେ ପଢ଼ିବା ପାଇଁ ଯିବା ପରସେଣ୍ଟେଜ୍। ମୁଁ ଆପଣଙ୍କର OSSSCର ଜୁନିୟର ଆସିଷ୍ଟାଣ୍ଟ ଏବଂ PEO poster total aptitude cover କରିବା ପାଇଁ ଯାଉଛି ଏବଂ ଆଜି ଆମେ ପଢ଼ିବା ପରସେଣ୍ଟେଜ୍। ପ୍ରଥମେ ଜାଣିବା କ'ଣ ନା what is percentage. ଆପଣ ପଢ଼ିବା ଆଗରୁ ମୁଁ ଗୋଟେ କଥା କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖନ୍ତୁ, ସପୋଜ୍ ଆପଣ ଗୋଟେ ଏକ୍ଜାମ୍ରେ 40% ମାର୍କ ରଖିଲେ, ଆପଣଙ୍କ ଟୋଟାଲ୍ ଆଉଟ୍ ଅଫ୍ କେତେ ମାର୍କରୁ ଆପଣ 40% ମାର୍କ ରଖିଲେ? ତାପରେ ଆପଣ 600 ମାର୍କର ଏକ୍ଜାମ୍ ଦେଇଥିଲେ। 600 ଟୋଟାଲ୍ ସବଜେକ୍ଟର ମାର୍କ ହେଉଛି ଆପଣଙ୍କର 600 ମାର୍କ, 600 ମାର୍କ। ତ ଆପଣ ପ୍ରଥମେ ଆମେ ଦେଖିବା ପରସେଣ୍ଟେଜ୍ କ'ଣ ବୁଝିବା ପାଇଁ ଗଲେ ଆମେ ଦେଖିବା 600ରେ କେତୋଟା 100 ଅଛି। ସପୋଜ୍ ଆପଣ ଛଅଟା ପେପର୍ ଦେଇଥିଲେ, ପ୍ରତି ପେପର୍ର ଫୁଲ୍ ମାର୍କ ହେଉଛି 100। ତ ଆପଣ କ'ଣ କରିଲେ ନା 40% ଅଫ୍ 600 ମାନେ କ'ଣ ନା ଆପଣ 40 ମାର୍କ ରଖିଥିଲେ ପେପର୍ ୱାନ୍ରେ। କେତେଟା 100 ଅଛି ନା ଛଅଟା 100 ଅଛି। ତ 40 ମାର୍କ ରଖିଲେ ପେପର୍ ଟୁରେ। ଏଇଭଳିଆ ଛଅଟା ପେପରରେ ଆପଣ 40 ମାର୍କ ରଖିଥିବେ। 1, 2, 3, 4, 5, 6। ତ ଟୋଟାଲ୍ ଆପଣଙ୍କର କେତେ ମାର୍କ ହେଲା ନା 40, 40ର ଛଅଟା ହେଲେ 240 ମାର୍କ ରହୁଛି। ତ ଟୋଟାଲ୍ ସବଜେକ୍ଟ କେତେ ମାର୍କ ରହିଗଲା ନା 600 ମାର୍କ ହେଇଗଲା। ତ 40% ଅଫ୍ 600 ତା ମାନେ କ'ଣ ନା 40% ଅଫ୍ 600, ତାମାନେ 40 ମାର୍କ ରଖିଲେ ନା 600ରେ କେତେଟା 100 ଅଛି ନା 600ରେ ଛଅଟା 100 ଅଛି। ତ ଆମେ ଡାଇରେକ୍ଟ କ'ଣ ଲେଖିପାରିବା ନା 40 into 6 is equal to 240 marks. ତ ବର୍ତ୍ତମାନ ଆମେ ଫର୍ମୁଲା ହିସାବରେ କ'ଣ କହୁଛନ୍ତି ନା 40% ମାନେ କ'ଣ, 40% ଅଫ୍ 600 ମାନେ କ'ଣ ଲେଖିଛନ୍ତି ନା 40 by 100 into 600 ଇଏ କେତେ ଆସୁଛି? 240 ଆସୁଛି ନା ନାହିଁ? ତାମାନେ କ'ଣ ନା ପରସେଣ୍ଟେଜ୍ ମାନେ ଆମେ ଏଇଠି କ'ଣ ଜାଣିପାରିଲେ ନା ସବୁବେଳେ ପରସେଣ୍ଟେଜଟା 100 ମାର୍କରୁ କାଲକୁଲେସନ୍ ହିଁ ହୁଏ। ସପୋଜ୍ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସପୋଜ୍ ଆପଣଙ୍କ ଘରେ ଗୋଟେ କେକ୍ଟେ ଅଛି। ତ ଆପଣଙ୍କର 25 ଭାଗ, କେକ୍ର 25 ଭାଗ ସପୋଜ୍ ଆପଣଙ୍କର ଭାଇ ଖାଇଦେଲା। ତା ମାନେ କ'ଣ? 25 ଭାଗ କେକ୍ର ଖାଇଦେଲା ମାନେ କ'ଣ ନା ଆମେ କେମିତି ଜାଣିବା କେତେ ଭାଗ ଖାଇଛି ନା ଆମେ କେତେ ପରସେଣ୍ଟେଜ୍ ଖାଇଛି କେମିତି ଜାଣିବା ନା ଆମେ ଏଇ କେକ୍ଟାକୁ 100 ଭାଗ, 100 ଭାଗରେ କନଭର୍ଟ କରିଦେବା, 100 ଭାଗରେ ଆକୁ ଡିଭାଇଡ଼ କରିଦେବା। 100 ଭାଗରେ ଡିଭାଇଡ଼ କରିସାରିଲା ପରେ 25 ପରସେଣ୍ଟେଜ୍ ଆପଣ ଭାଇ ଖାଇଦେଇଛି କେକ୍ ମାନେ କ'ଣ ନା 25ଟା ଟୁକୁଡ଼ା, 25ଟା ଟୁକୁଡ଼ା, 25ଟା ଅଂଶ ଆପଣ ଖାଇଦେଇଛନ୍ତି। ସେଇଟା ହେଉଛି ପରସେଣ୍ଟେଜ୍। ତାମାନେ ଆମେ 100ରୁ ସବୁବେଳେ କାଲକୁଲେସନ୍ କରିବାଟା କୁହାଯାଏ ପରସେଣ୍ଟେଜ୍। ତ ତାପରେ ଆମେ କ'ଣ ଜାଣିବା ନା how to calculate percentage. Next କେମିତି ଜାଣିବା ନା how to calculate percentage. ଦେଖନ୍ତୁ, ପରସେଣ୍ଟେଜ୍ ହେଉଛି ଗୋଟେ ପିରାମିଡ଼। ଆମେ କେମିତି କ'ଣ କରିବା ଏକ୍ଜାମ୍ରେ, ଯଦି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଟାଇମ୍ଟା ଆମ ପାଇଁ ହିଁ ଭ୍ୟାଲୁ। ଆମେ ପରସେଣ୍ଟେଜକୁ କାଲକୁଲେସନ୍ କରିବା ଆଗରୁ ତାର କିଛି ଫର୍ମୁଲା ଅଛି, ତାର କିଛି ବେସ୍ ଫର୍ମୁଲା ଅଛି, ଯେଉଁଟାକି ବହୁତ ଇଜି ଅଛି। ସେଇଟାକୁ ଆମକୁ ଜାଣିବା ପାଇଁ ପଡ଼ିବ। କେମିତି ଜାଣିବା? ଦେଖନ୍ତୁ, ସେଇଟା ହିଁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଆପଣ ମୋ ଚ୍ୟାନେଲ୍ ଦେଖିଲେ ଆପଣଙ୍କୁ ଅଟୋମେଟିକ୍ ମନେ ହିଁ ରହିଯିବ। ସପୋଜ୍ ଦେଖନ୍ତୁ, ଗୋଟେ ଅଛି ସିକ୍ସ ଟୋଟାଲ୍ ଅଛି, ମୋ ଟୋଟାଲ୍ ଅଛି ଆମର 680। ଟୋଟାଲ୍ ମାର୍କ ଆପଣ ରଖିଛନ୍ତି ସପୋଜ୍ 680। ତାମାନେ କ'ଣ 100% ହେଉଛି କେତେ ନା 680। ତ ଆମେ କେମିତି ପିରାମିଡ଼, ପରସେଣ୍ଟେଜ୍ ହେଉଛି ପିରାମିଡ଼। ଦେଖନ୍ତୁ କେମିତି ପିରାମିଡ଼ ହେଲା ନା ଏଇଟାକୁ ଆମେ ଏମିତି କଲେ ଏଇଟା ଗୋଟେ ପିରାମିଡ଼ର ସେପ୍ ହେଇପାରିବ। 100% ହେଉଛି 680, ତ 50% କେତେ ଆସିବ? ଆମେ ଆକୁ ପରସେଣ୍ଟେଜ୍ କାଲକୁଲେସନ୍ କରିବା ପାଇଁ ପଡ଼ିବନି। 50% ମାନେ ଆପଣ କ'ଣ ଜାଣିଛନ୍ତି? 680ର ହାଫ୍, ଅଧା, ତ କେତେ ହେଇଯିବ ନା 340। ତାପରେ ଯଦି କହିବି କି କ୍ୱେଶ୍ଚନ୍ ପାଇବ ନା 25 ପରସେଣ୍ଟେଜ୍ କେତେ, 25 ପରସେଣ୍ଟେଜ୍ ଅଫ୍ 680, ତ ଇଜିଲି ଆପଣ ଦେଖନ୍ତୁ, 25 ପରସେଣ୍ଟେଜ୍ ଯଦି ଆପଣ ହାଫ୍ର ଅଧା ଯଦି ହେଲା 50%, 340, 25% ମାନେ କ'ଣ 50%ର ହାଫ୍ ହେଇଯିବ। ତ କେତେ ହେଇଯିବ ଦେଖନ୍ତୁ, 340ର ହାଫ୍ କେତେ?
ନା 170। ତାପରେ ଆମେ କେମିତି ଜାଣିବା ନା 10% ଦେଖନ୍ତୁ, 10% ଆମେ କାଲକୁଲେସନ୍ କରିବା। 10% ଅଫ୍ 680 କେତେ? ସପୋଜ ଯେତେବେଳେ ଆମେ 10% କାଲକୁଲେସନ୍ କରିବେ, ସପୋଜ ଟୋଟାଲ୍ ଅଛି କେତେ? 680। 10% ମାନେ କ'ଣ ନା ଗୋଟେ ଦଶମିକ ଆପଣ ଡାହାଣ ପଟୁ ଗୋଟେ ଦଶମିକ ବସାଇଦେବେ। 10% କେତେ ହେଇଯିବ ନା 10% ହେଇଯିବ 68। ସପୋଜ ଆପଣଙ୍କୁ 1% ମାଗିବି, ତ 1% ମାଗିଲେ କ'ଣ ନା ଆପଣ ଦୁଇଟା ଦଶମିକ, ଦୁଇଟା ଆପଣଙ୍କ ଡଟ୍ ଏଇଠି ବସାଇଦେବେ, ଦଶମିକ ଏଇଠି ବସାଇଦେବେ, ଡେସିମାଲ୍ ପଏଣ୍ଟ ଏଇଠି ବସାଇଲେ କେତେ ହେଇଯିବ? 1% ହେଇଯିବ 6.8। ଯଦି ଆପଣଙ୍କୁ 10% ମାଗିଥିବେ, ଆପଣ ଯେ ବି କ୍ୱେଶ୍ଚନ୍, ସପୋଜ ଆପଣଙ୍କ କ୍ୱେଶ୍ଚନ୍ ଅଛି 780 ଅଛି କି, ତ 10% କେତେ ହେଇଯିବ? 78। 10% ହେଇଯିବ 78। ସପୋଜ ଆପଣଙ୍କ ଅଛି କ୍ୱେଶ୍ଚନ୍ 499, ତ ତାର 10% କେତେ ଆସିଯିବ? 10% ଆସିଯିବ 49.9। ସେମିତି ଏଠି 1% କେତେ ଆସିଯିବ? 1% ଦୁଇଟା ସଂଖ୍ୟା ଛାଡ଼ିଦେବା ଡାହାଣ ପଟରୁ, କେତେ ଆସିଯିବ? 1% ହେଇଯିବ 7.8। ଏଠି 1.1 ପଏଣ୍ଟ କେତେ ହେଇଯିବ? ସପୋଜ ଅଛି 499 ଅଛି, 100% ଅଛି 499, ତ କେତେ ଆସିବ? 1% କେତେ ଆସିଯିବ? 1% ଆସିବ, ଦୁଇଟା ସଂଖ୍ୟାକୁ ଛାଡ଼ିଦେବା, କେତେ ଆସିଯିବ? 4.99। ଏସବୁ ଜିନିଷ ଆମକୁ ସେଭ୍ ଟାଇମ୍ ହିଁ ସେଭ୍ କରିବ। ଦେଖନ୍ତୁ, 10% କେତେ ଆସିବ? 68ର ଡାହାଣ ପଟୁ ଗୋଟେ ଡେସିମାଲ୍ ଦେଇଦେବା, ତ 10% ହେଇଯିବ 68। ତ 5% କେତେ ହେଇଯିବ ନା 10%ର ହାଫ୍ କେତେ? 10% ହାଫ୍ 5%। ତ 68ର ହାଫ୍ କେତେ ଆସିଯିବ? 34। 1% କେତେ ଆସିଯିବ? 68 ଆମର ଦୁଇଟା ପଏଣ୍ଟ ଦେବା, 6.8। ସପୋଜ ମୁଁ ପଚାରିବି 0.5% କେତେ? 0.5% କ'ଣ ଆସିଛି? 1%ର ହାଫ୍ ହେଇଯିବ, କେତେ ଆସିଯିବ ଏଇଟା? 1%ର ହାଫ୍ ହେଉଛି 0.5। ତ ଏଇଠି ଆମକୁ ଆକୁ ଆମେ ଡିଭାଇଡ଼େଡ଼ ବାଇ 2 କରିଦେବା, 3.4 ଆସିଯିବ। ଏଇଟା ହେଉଛି ପରସେଣ୍ଟେଜର ପିରାମିଡ଼। ଯେକୌଣସି ସଂଖ୍ୟା ଆସିବ ତ ଆମେ ସବୁବେଳେ ଆମର ଯେମିତି ମୁହଁରେ ସାଙ୍ଗେ ସାଙ୍ଗେ ରହିଥିବ, 100% ଏଇଟା, 50% ଆର ଏତିକି ହେବ, 25% ଏତିକି ହେବ, 10% ଏତିକି ହେବ, 5% ଏତିକି ହେବ, 1% ଏତିକି ଆସିବ। ତ ଏଇସବୁ ସଂଖ୍ୟାକୁ ନେଇକି ଆମେ ଇଜିଲି କାଲକୁଲେସନ୍ କରିପାରିବା ପରସେଣ୍ଟେଜ୍। ଦେଖନ୍ତୁ, ମୁଁ ପ୍ରୋବ୍ଲେମ୍ ଆପଣଙ୍କୁ ଗୋଟେ ସଲ୍ଭ କରୁଛି ଏଇ ମେଥଡ଼କୁ ନେଇକି। ଦେଖନ୍ତୁ କେତେ ଇଜି ଲାଗିବ ଆପଣଙ୍କୁ। ସପୋଜ କ୍ୱେଶ୍ଚନ୍ ଦେଇଛି, find x percentage of y. X is equal to 30, 40, 45 ଦେଇଛି, y is equal to 250, 320, 440 ଦେଇଛି। ଦେଖନ୍ତୁ, x କେତେ ଦେଇଛି? 30%। ତାମାନେ କ'ଣ? Y ଦେଇଛି କେତେ ଏଠି? Y ମୋର ଦେଇଛି 250। ତାମାନେ କ'ଣ? X is equal to 30 ମାନେ କ'ଣ ଦେଇଛି ନା 30% of 250, 250। ତ ଆମର 10% କେତେ ଦେଖନ୍ତୁ କେମିତି ବାହାର କରିପାରିବା। 30% is equal to କ'ଣ? 30% ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ 10। ତ 10% କାଲକୁଲେସନ୍ କରିଦେବା, ତାପରେ ଇଣ୍ଟୁ 3 କରିଦେବା। ଆର 10% କେତେ ଆସିବ ନା 250ର 10% କେତେ ଆସିବ? ଗୋଟେ ଡେସିମିଲ୍ ଦେଇଦେବା, 25। ତ 30% କେତେ ଆସିଯିବ? 3 ଇଣ୍ଟୁ 25, 75। ସେମିତି ଦେଇଛି 45% ଅଫ୍ 320। ତ ଏଇଟାକୁ କେମିତି କରିବା? 45% ଅଫ୍ 220। ତ 45 percentage of 320। ତ 45% ଆମେ କେମିତି ଭାଙ୍ଗିବା? ଆଇଦର କରିପାରିବା 40 plus 5 percentage or 50 minus 5%। ତ 50 ମାଇନସ୍ 5% ଏଇଟା ଦେଖନ୍ତୁ, ଆମେ ଆପଣ ୱିଦାଉଟ୍ କାଲକୁଲେସନ୍ କରିପାରିବେ। 320ର 50% କେତେ ଅଛି? 160। ମାଇନସ୍ 5%, ତ 320ର 10% କେତେ ଆସିବ? 32। ତାର ହାଫ୍ 5% ମାନେ କ'ଣ? ତାର ହାଫ୍। 10% ଯଦି ଆପଣଙ୍କର ଆସିଗଲା 32, ତ 5% କ'ଣ ଆସିଯିବ? ତାର ହାଫ୍ କରିଦେବେ, ତ 16। ତ 116, 160 minus 16, 16 is equal କେତେ ଆସିଯିବ? 144। ଆନ୍ସର୍ଟା ଆସିଗଲା। ତାପରେ କ'ଣ ଦେଇଛି? 22% ଅଫ୍ 440, 22 ପରସେଣ୍ଟେଜ୍ ଅଫ୍ 440। ତ ଆମେ 22% କେମିତି ଭାଙ୍ଗିବା? 20 ପ୍ଲସ୍ 2 ପରସେଣ୍ଟେଜ୍। ତ 20% ଆଉ କେତେ ଆସିବ? 10% ଆସିଲା 44 ହେଇଯିବ। ତ 20% ହେଇଯିବ କ'ଣ? ଇଣ୍ଟୁ 2 କରିଦେବେ, ତ 88 ଆସିଯିବ।
Plus 2 percentage। 2% କେତେ ଆସିବ? ଆର 1% କେତେ ଆସିଯିବ? ଦୁଇଟା 1% ଆସିଲେ କ'ଣ ଦୁଇଟା ଦଶମିକକୁ ଛାଡ଼ିକି ବସାଇବା ପାଇଁ ମୁଁ କହିଥିଲି। ତ ଆସିକି କେତେ ଆସିବ? 4.4। 2% କେତେ ଆସିଯିବ? ଇଣ୍ଟୁ ଟୁ କରିଦେବେ, 8.8, 8.8। ତ ଏଇଟା କେତେ ଆସିଯିବ? 96.8। ତାପରେ ଦେଖନ୍ତୁ, 28% ଦେଇଛି। 28 ପରସେଣ୍ଟେଜ୍ ମାନେ କ'ଣ? 28 percentage of 420। ତାକୁ ଆମେ କେମିତି ଲେଖିବା, କେମିତି ଭାଙ୍ଗିବା ନା 30 minus 2 percentage of 420। R 10% ହେଉଛି 42, 30, ସରି, 10% ହେଉଛି 42। 30% କ'ଣ କରିବା ନା ଇଣ୍ଟୁ ଥ୍ରୀ କରିଦେବା। ତିନି ଦୁଣେ ଛଅ, ତିନି ଚଉ 12, 126 ମାଇନସ୍ 2 ପରସେଣ୍ଟେଜ୍। ଆର 1% କେତେ? 4.2। 2% କେତେ ଆସିଯିବ? 8.4। ତ ଏଇଟା ମାଇନସ୍ କଲାବେଳେ ଆପଣ ଏଇଟ୍ ମାଇନସ୍ ଏମିତି କରିବେ। ଦେଖନ୍ତୁ, ଆପଣ ସର୍ଟକଟ୍ କେମିତି ମାଇନସ୍ କରିବେ ନା ନାଇନ୍ ମାଇନସ୍ କରିଦେବେ। 126ରୁ ନାଇନ୍ ଗଲେ କେତେ ଆସିବ? 120, 117.6। ତାପରେ କ'ଣ ଦେଇଛି ନା 90% of 500, 90 percentage of 500। R 100% କେତେ ଅଛି ନା 500। ତ ଆକୁ 90% ମାନେ କ'ଣ କରିପାରିବା? 100 ମାଇନସ୍ 10 ପରସେଣ୍ଟେଜ୍। ତାକୁ କେମିତି ଲେଖିପାରିବା? 100% ହେଉଛି 500, 500 minus 10% କେତେ ଆସିବ? 50। ତ କେତେ ଆସିଗଲା ଆନ୍ସର୍? 450। ତ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଟ୍ରିକି କ୍ୱେଶ୍ଚନ୍ ଅଛି। So 28.5 percentage of 400। ତ ଇଜିଲି କାଲକୁଲେସନ୍ କରିବା। ଆକୁ ଆମେ କ'ଣ କରିପାରିବା ନା 30 minus 1.5 percentage ନା ନାଇଁ ଅଫ୍ 400। ତ 30%ଟା କେତେ ଆସୁଛି? 30% ତାର କେତେ ଆସିବ? 10% 40, 30% 120 minus 1.5 ଦେଇଛି। ତ ଆମେ କ'ଣ କରିବା? 1.5 ଦେଇଛି ମାନେ ଆକୁ ଆମେ କ'ଣ ଲେଖିପାରିବା ନା two minus or one percentage plus 0.5%, 0.5 percentage ଲେଖିପାରିବା। ତାର 1% କେତେ ଆସିବ ନା 4 ପ୍ଲସ୍ 0.5 ପରସେଣ୍ଟେଜ୍ କେତେ ଆସିବ ନା ୱାନ୍ର ଅଧା। ୱାନ୍ ଯଦି ଚାରି ଆସିଲା, 0.5 କେତେ ଆସିବ? ଟୁ। Is equal to କେତେ ଆସିଲା ଟୋଟାଲ୍? 1.5 ହେଉଛି 6 percentage, minus 6 equal answer କେତେ ଆସିଲା? 140। ଆର ନେକ୍ସଟ ପାର୍ଟ ଆମେ ବନେଇବା। ନେକ୍ସଟ ପାର୍ଟଟା ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ସେଣ୍ଡ କରିବି। ତ ସେଥିପାଇଁ ତା ପୂର୍ବରୁ ମୁଁ ରଖିବା ପୂର୍ବରୁ ଭିଡ଼ିଓଟାକୁ ଆପଣଙ୍କୁ କହିବା ପାଇଁ ଯାଉଛି ଯେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦେଖନ୍ତୁ। ଆପଣଙ୍କର ବର୍ତ୍ତମାନ ଆମେ ସିରିଜ୍ ଷ୍ଟାର୍ଟ କରୁଛନ୍ତି OSSSCର JA ଏବଂ PEO ଏବଂ ଓଡ଼ିଶା ହାଇକୋର୍ଟର ମଧ୍ୟ ASO post ବାହାରିଛି। ତାର ଟୋଟାଲ୍ ଆପ୍ଟିଚ୍ୟୁଡ଼୍ କୋର୍ସକୁ ଆମେ କମ୍ପ୍ଲିଟ୍ କରିବା।